ନାହାନ୍ତି ସମାଜସେବୀ ଶରତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ଶରତ ବାବୁ ଆଉ ଇହଧାମରେ ନାହାନ୍ତି। ମାର୍ଶାଘାଇ କୃଷ୍ଣପୁର ଗ୍ରାମର ଶରତଚନ୍ଦ୍ର ନାୟକଙ୍କ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ନମ୍ବର 5 କର କୃଷ୍ଣପୁର ଛକଠାରେ ଏକ ହୋଟେଲ ରହିଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଅନୁଗାମୀ ଶରତ ଚନ୍ଦ୍ର ନାୟକଙ୍କ ସ୍ଥାନୀୟ ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ରହିଛି ଅତୁଳନୀୟ ଅବଦାନ, ଯାହାଙ୍କ ଦେହାନ୍ତ ହୋଇଯାଇଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ ଶରତଚନ୍ଦ୍ରଙ୍କ ମର ଶରୀରକୁ ଶୋଭାଯାତ୍ରାରେ ପ୍ରଥମେ ତାଙ୍କ ହୋଟେଲ ପର୍ଯ୍ୟନ୍ତ ନିଆଯିବା ପରେ ଲୁଣା ନଦୀ ନିକଟସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ଶେଷ ଦର୍ଶନ ପାଇଁ ଆସୁଥିବା ବ୍ୟକ୍ତି ବିଶେଷମାନଙ୍କୁ ପାଖକୁ ଯିବା ପାଇଁ ବାରଣ କରାଯିବା ସହ କେବଳ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଶରତ ଚନ୍ଦ୍ର ନାୟକ, ଯିଏ ଶରତ ହୋଟେଲ ନାମରେ ନାମିତ, ସେ ଆମର ନିଜର ଜେଜ। ତାଙ୍କର ଶୋକ ସନ୍ତପ୍ତ ବାର୍ତ୍ତାକୁ ମୁଁ କାହା ଆଗରେ ପ୍ରକାଶ କରିବି? ସ୍ୱର୍ଗତ ବିଜୁବାବୁଙ୍କର ସେ ମଧ୍ୟ ପାର୍ଷଦ ଥିଲେ। ବିଜୁବାବୁ ଆସିଲେ ଆମେ ପିଲାବେଳେ ଦେଖିଛୁ, ସବୁବେଳେ ତାଙ୍କରି ପାଖରେ ବସନ୍ତି ଏବଂ ଏ ଅଞ୍ଚଳର ବିକାଶ ବିଷୟରେ ସେ ବହୁତ ମଧ୍ୟ ଚିନ୍ତା କରନ୍ତି। ଆଜି ସେ ଦେହାନ୍ତ ହେଲା ପରେ ମଧ୍ୟ ଆମେ ପ୍ରଶାସନର କୌଣସି ସହାୟତା ପାଇନୁ। ତଥାପି ଏ କୋରୋନାର କୋଭିଡ଼ର ନିୟମ ଭିତରେ ଆମେ ବନ୍ଧା ହୋଇ ସୀମିତ ନାଇଁ, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ପହଞ୍ଚି ନଥିବାରୁ ଆମ ମଧ୍ୟରେ ମଧ୍ୟ ଦୁଃଖ ଭାବନା ପ୍ରକାଶ ପାଉଛି।
ମୋ ନାଁ ଅମର କୁମାର ନାୟକ। ହଁ, ଆମ ଘର କୁସୁନପୁର। କୁସୁନପୁରର ଗ୍ରାମବାସୀ ଆଉ ମୋର ଭିଣେଇ ଶରତ ନାୟକ, ଶରତ ନାୟକ ବୋଲି ଏ ଅଞ୍ଚଳରେ ସବୁ ଜାଣନ୍ତି। ମାନେ ଶରତ ନାୟକ ବୋଲି ଚଣ୍ଡିଖୋଲ କ'ଣ ଅଲ୍ ଓଡ଼ିଶାରେ ଜାଣନ୍ତି। ହଁ, ଯେତେ ନେତା କତୁରୁ ଯେତେ ଇଏ କତୁରୁ ସମସ୍ତେ ଜାଣନ୍ତି ଶରତ ନାୟକ କେମିତି ଲୋକ। ସେ ସମସ୍ତଙ୍କର ସେବାରେ ଥାଆନ୍ତି, ସମସ୍ତଙ୍କର। ସେ ନିଜ ପାଇଁ କିଛି ଆଜି କରିନାହାନ୍ତି। ତାଙ୍କର ତିନି ତିନିଟା ପୁଅ, ତାଙ୍କ ପାଇଁ ବି କିଛି କରିନାହାନ୍ତି। ସେ ସମସ୍ତଙ୍କ ସେବାରେ କରନ୍ତି। ଆଜି ତାଙ୍କ ଦେହାନ୍ତ ହେବାରୁ ଆମେ ବହୁତ ଦୁଃଖିତ। ଆମେ ଠାକୁରଙ୍କୁ ଡାକୁଛୁ ତାଙ୍କ ଆତ୍ମା କେମିତି ସଦ୍ଗତି ହେବ। ଆପଣମାନେ ଯେଉଁଠି ଯିଏ ଯେଉଁଠି ଅଛନ୍ତି, ଆମେ ଯେତେ ଲୋକ ଆସିଥିଲେ ଆଜି, ଲୋକ ହଜାର ହଜାର ଲୋକ ଆଇଛନ୍ତି। ଆମେ ମନା କରୁଛୁ କୋଭିଡ଼ ଚାଲିଛି, ତୁମେ ସବୁ ଦୂରେଇକିରି ରୁହ। ଆମେ ଯାଇ ଗାଁ ଲୋକ ଆଉ କେତେ ଜଣ ଆମେ 10-20 ଭିତରେ ସଂସ୍କାର କରିକିରି ଆସୁଛୁ। ତୁମେ ସବୁ ଗୋଟେ ମିନିଟ୍, 2 ମିନିଟ୍ କି 5 ମିନିଟ୍ ଶୋକସଭା କରନ୍ତୁ, ତାଙ୍କ ଆତ୍ମା କେମିତି ସଦ୍ଗତି ହେବ।
ମୁଁ ଅମ୍ବୁଜା ନାୟକ, ଶରତ ଚନ୍ଦ୍ର ନାୟକଙ୍କ ଝିଅ, ତାଙ୍କର ମଝିଆ ଝିଅ।
କହିବେ କ'ଣ ହେଇଥିଲା ଶରତବାବୁଙ୍କର?
ସେ ଆଜି ଚାଲି ଯାଇଛନ୍ତି ବୋଲି ମୁଁ ବହୁତ ଦୁଃଖିତ। ମୋର ମା ତ ଆମର, ଆମକୁ ସେ ଅନାଥ କରିଦେଇ ଯାଇଛନ୍ତି। ମା ଚାଲି ଯାଇଥିଲେ, ବାପା ଚାଲିଗଲେ, ଆମକୁ ସେ ଅନାଥ କରିଦେଇଗଲେ। ସେ ବହୁତ ସମାଜସେବୀ ଥିଲେ। ତାଙ୍କର ସେମିତି କିଛି ନଥିଲା, ଏଇ ରେଗୁଲାର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ବି ନଥିଲା। ହଠାତ୍ କିନ୍ତୁ ବ୍ଲଡ଼ ପ୍ରେସର ବଢ଼ିଗଲା। ସେଥିପାଇଁ କୋଭିଡ଼ ଯୋଗୁଁ ଟ୍ରିଟମେଣ୍ଟ ପାଇଁ ସେ କଟକ ଗଲେ। କଟକରେ କିନ୍ତୁ ଟ୍ରିଟମେଣ୍ଟ ଠିକ୍ ନେଇପାରିଲେନି, ଆଉ ଡକ୍ଟର ବି ଦୂରରୁ ଦୂରରୁ ଦେଖିକି ବିଦା କଲେ। ସେଥିପାଇଁ ଠିକ୍ ସେ ଟ୍ରିଟମେଣ୍ଟ ପାଇଁ ତାଙ୍କର କିନ୍ତୁ କୋଭିଡ଼ ଫୋଭିଡ଼ ନଥିଲା। ତାଙ୍କର କ'ଣ ପେଟ ଫେଟ ହେଲା କି ଛାତି କ'ଣ ହେଲା।
ସରପଞ୍ଚ ଦୁମୁକା।
କହିବେ ଆଜି ଯେଉଁ ଦେହାନ୍ତ ହେଇଛି ଶରତ ନାୟକଙ୍କ, କ'ଣ ସେ ଉପରେ ରଖିବେ ପ୍ରତିକ୍ରିୟା?
ଶରତବାବୁ ଜଣେ ମହାନ ବ୍ୟକ୍ତି ଥିଲେ, ସମାଜସେବୀ ଥିଲେ। ପ୍ରଥମେ ଚଣ୍ଡିଖୋଲରୁ ପାରାଦ୍ୱୀପ ଭିତରେ, ଚଣ୍ଡିଖୋଲରୁ ପାରାଦ୍ୱୀପ ଦୈତାରୀ ପର୍ଯ୍ୟନ୍ତ ପ୍ରାୟ ଲୋକ ସବୁ ତିନିଟା ନିର୍ବାଚନ ମଣ୍ଡଳୀ, ଚାରିଟା ନିର୍ବାଚନ ମଣ୍ଡଳୀ ଲୋକ ପ୍ରାୟ ସମସ୍ତେ ଚିହ୍ନିଛନ୍ତି ଶରତବାବୁ ବୋଲି। ଶରତବାବୁ ହୋଟେଲ, ଶରତବାବୁ ହୋଟେଲ କହିଲେ ଆପଣମାନେ ତ ବିଶ୍ୱାସ କରିବେନି। ମାନେ ଆଜିର ଯେଉଁ ମର୍ମାହତ ଦିନ, ସେଇଟା କହିଲେ ଆଖିରୁ ଲୁହ ବୋହୁଛି। ସେଭଳିଆ ସମାଜସେବୀ ଲୋକ ଆଉ କାହାନ୍ତି? ସେ ଆଜି ଆମକୁ ଦୁଃଖ ସାଗରରେ ଭସେଇ ଚାଲିଗଲେ। ଆଜି ଗାଁରେ ଆମେ ପ୍ରାୟ ଆମ ଆଖପାଖ ସବୁ ଅଞ୍ଚଳର ସବୁ ଗାଁରେ ସମସ୍ତେ ମର୍ମାହିତ, ବହୁତ ଶୋକାଗୃତ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଏ କୋରୋନା, ବର୍ତ୍ତମାନ କୋରୋନା ସମୟ, କୋରୋନା ଯୋଗୁଁ ଲୋକ ଯିଏ ବି ଆସୁଛନ୍ତି ଦର୍ଶନ କରିବାକୁ, ତାଙ୍କୁ ଶେଷ ଦର୍ଶନ କରିବାକୁ ଦୂରେ ଛିଡ଼ା ହେଇ ସେଇ କୋରୋନା ହିସାବରେ ମେଣ୍ଟେନ୍ କରି ଯାଉଛନ୍ତି।
ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହେଇଛି?
ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହେଇଛି। ଆମେ ସରକାରଙ୍କର ଯେଉଁ କୋରୋନା ନିୟମ ଅନୁସାରେ ଯେମିତି ଆମର ଶବ ସଂସ୍କାର 20ରୁ 25 ଜଣ ଭିତରେ, ତାକୁ ଆମେ ସେଇ ହିସାବରେ ଇଏ କରି
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।